ଶନି ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ। ଉମରକୋଟ ସ୍ଥିତ ଶନି ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ମହିଳାମାନେ ପୋଖରୀରୁ ପାଣି ଆଣି କଳସ ଶୋଭାଯାତ୍ରାରେ ମନ୍ଦିରରେ ପହଞ୍ଚିଥିଲେ। ପରେ ମନ୍ଦିର ମୁଖ୍ୟ ପୂଜକ ଦୁଲାଲ ଚୌଧୁରୀ ଓ ଜନାର୍ଦ୍ଦନ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଶନିଦେବଙ୍କ ସ୍ନାନ କରାଯାଇ ମନ୍ଦିରରେ କଳସ ସ୍ଥାପନ କରାଯାଇଥିଲା। ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ସମସ୍ତ ପୂଜାପାଠ ହୋଇଥିଲା। ମଧ୍ୟାହ୍ନରେ ଅନ୍ନଭୋଗ କରାଯିବା ପରେ 4000 ଶ୍ରଦ୍ଧାଳୁଙ୍କୁ ଅନ୍ନଭୋଗ ଦିଆଯାଇଥିଲା। ସନ୍ଧ୍ୟା ସମୟରେ ହୋମଯଜ୍ଞ ସମ୍ପନ୍ନ ହୋଇଥିଲା। କମିଟି ସଭାପତି ସୁଦାମ ପରମାଣିକ, ସମ୍ପାଦକ ଶ୍ରୀପତି ଆଚାର୍ଯ୍ୟ, ସଞ୍ଜୟ ରାୟ, ଅଜୟ ପାଣି, ଡମ୍ବରୁ ମାଝୀ, ହଟିଆ ରାଉତ, ଦଶରଥୀ ରାଜଗଣ୍ଡ, ରାଜକିଶୋର ଦାସ, ଶଙ୍କର ମଣ୍ଡଳ, ବିଶ୍ୱଜିତ ମଣ୍ଡଳଙ୍କ ସମେତ ଶତାଧିକ ଭକ୍ତ ଓ ଅଞ୍ଚଳବାସୀଙ୍କ ସହଯୋଗରୁ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।